ହ୍ୟାଲୋ ଫ୍ରେଣ୍ଡସ୍, ତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆହୁରି ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ବାହାରିଛି ଫିସିଂ କରିବା ପାଇଁ ଗୋଟେ ଭଲ ସ୍ପଟ୍କୁ, ବାହାରଣା ପୋଲ ପାଖାପାଖି। ଆଉ ଦେଖିପାରୁଥିବେ ଏଠି କେତେ ସୁନ୍ଦର ପ୍ଲେସ୍। ଆଜ୍ଞା, ଏଇପଟ ବାଟରେ ଆମେ ଦେଇକି ଆଜ୍ଞା ଯିବୁ। ଆସିକି ମୁଁ ପହଞ୍ଚିଗଲି ମୋ ସ୍ପଟ୍ ଉପରେ। ତ ଦେଖିପାରୁଥିବେ, ଆଜି ବହୁତ ସ୍ପିଡ଼ରେ ପବନ ହେଉଥିଲା, ତ ଫିସିଂ କରିବା ପାଇଁ ବହୁତ ଅଖାଡ଼ୁଆ ଲାଗୁଥିଲା। ଆଉ ପବନ ହେଲା ମାନେ ଫିସିଂ କରିହେବନି। ସେଥିପାଇଁ ମୁଁ ଆଜି ଚିନ୍ତା କରି ଏଠି ତ ଫିସିଂ କରିହେବନି, କ'ଣ କରିବା? ତଥାପି ଟ୍ରାଏ କରିବା। କିଛି ସମୟ ଫିସିଂ କରିଲା ପରେ ଯଦି ବାଇଟ୍ ମିଳିଲା ତ ଏଠି ଫିସିଂ ହେବ। ପବନ ହେଲେ କ'ଣ ହୁଏ ନା, ବହୁତ ସ୍ପିଡ଼ରେ ପବନ ହେଲେ ପାଣି ବହୁତ ଜୋର ଲହରୀ ହୁଏ, ବେଙ୍ଗର ଆକ୍ସନଟା କିଛି ଜଣାପଡ଼େନି, ସେଥିପାଇଁ ଫିସିଂ କରିବାକୁ ଅସୁବିଧା ହୁଏ। ତ ଆପଣମାନଙ୍କୁ ଭଲ ଭଲ ଟିପ୍ସ ଜଣାଉଛି। ତ ଯଦି ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓଟାକୁ ବହୁତ ଭଲସେ ସବୁଦିନ ଯେତେବେଳେ ଯାଉଛି ଭିଡ଼ିଓ ଦେଖନ୍ତୁ। ଆଉ ଏ ଜାଗାରେ ମୁଁ ଫିସିଂ କରିବା ପାଇଁ ଚେଷ୍ଟା କରୁଛି ଅବିକା। ଦେଖିବା, ଟ୍ରାଏ କରିବା, ଫିସ୍ ଯଦି ଆଟାକ୍ ମିଳିଲା। ଏଠି ମୁନାକୁ ମୁଁ ବଂଶୀ ଦେଇଦେଇଛି ଫିସିଂ କରିବା ପାଇଁ, କାରଣ ମୁଁ ତ ଜାଣିଛି ଆଟାକ୍ ମିଳିବନି। ପବନ ଜୋର ହେଉଛି, ପାଣି ଦୋହଲୁଛି, ତ ଆଟାକ୍ ମିଳିବନି। ତ ଦେଖାଯାଉ କ'ଣ ହେଉଛି।
ଯଦି ଫିସ୍ ଲାଗିଲା ତ ଆପଣମାନଙ୍କ ଭିଡ଼ିଓରେ ଅପଡ଼େଟ୍ ନିଶ୍ଚିନ୍ତ ଆସିବ, ଦେଖିବେ ଆଉ ଶିଖନ୍ତୁ। ଆଉ ଆପଣମାନେ ବି ଏମିତି ଏନ୍ଜୟ କରିପାରିବେ ଫିସିଂ କରିକି। ଆମେ ଯେମିତି ଆଜ୍ଞା ଆସିଛୁ, ଆଟାକ୍ କଲା କିରେ? ଦେଖାଯାଉ, ପବନ ହେଉଛି ମାନେ ତ ଆଟାକ୍ ବହୁତ କମ୍ ମିଳିବ। ତଥାପି ଟ୍ରାଏ କରିବୁ ଗୋଟେ ଫିସିଂ କରିବା ପାଇଁ ଆଉ ଆପଣମାନଙ୍କୁ ଭିଡ଼ିଓରେ ଦେଖିବା ପାଇଁ।
ତ ଆମେ ସେ ଜାଗାରେ ଫିସିଂ କରିବାକୁ ଅସୁବିଧା ହେଲା, ତ ଆଉ ଗୋଟେ ନୂଆ ସ୍ପଟ୍ ଉପରକୁ ଆସିଗଲୁ। ତ ଏଠି ଦେଖିପାରୁଥିବେ, ଏଠି ଆମେ ତ ପ୍ଲାଷ୍ଟିକ୍ ଫ୍ରଗ୍ ୟୁଜ୍ କରୁ। ଏଠି କିନ୍ତୁ ଭାଇ କ'ଣ କରୁଛି, ଜିଅନ୍ତା ଫ୍ରଗ୍ ୟୁଜ୍ କରୁଛି। ଏଥିରେ ବହୁତ ଭଲ ବାଇଟ୍ ମିଳନ୍ତି। ମୋତେ କିନ୍ତୁ ଟିକେ ଭଲ ଲାଗେନି ଏସବୁ ଫିସିଂ କରିବା ପାଇଁ, ତ ମୁଁ କରେନି। ତ ଦେଖିପାରୁଥିବେ, ଏମିତି ଗୁନ୍ଥିକି ଯଦି ଆପଣ ଗୋଟେ ଦଳ ଉପରେ ପକାଇଦେବେ ତ ବହୁତ ବହୁତ ଭଲ ରେଜଲ୍ଟ ମିଳିଥାଏ ଆଉ ବହୁତ ଭଲ ଆଟାକ୍ ମଧ୍ୟ କରନ୍ତି ଏମିତି ଜିଅନ୍ତା ବେଙ୍ଗରେ। ଦେଖିପାରୁଥିବେ, ଭାଇ ଆମର ନେଇକି ଆଜ୍ଞା ଖେଳିଦେବ। ଦେଖନ୍ତୁ, ଏମିତି ସୁଅମାନଙ୍କରେ ପକାଇଦେଲେ। ଆମର ତ ପ୍ଲାଷ୍ଟିକ୍ ଫ୍ରଗ୍, ତାଙ୍କର ଭାଇଙ୍କର ଜିଅନ୍ତା ଫ୍ରଗ୍। ଏଥିରେ ବହୁତ ସୁନ୍ଦର ଆଟାକ୍ ମିଳେ ଆଜ୍ଞା। ସେ ଏମିତି 8 10ଟା ପକାଇଦେବେ, ଯାହା ବି ହେଲେ ତିନି ଚାରିଟା ମାଛ ସେ ଫିସିଂ କରିବେ। ତ ଆପଣମାନେ ବି କେମିତି ଫିସିଂ କରନ୍ତି, ଆପଣମାନଙ୍କ କମେଣ୍ଟରେ ମୋତେ ଜଣାନ୍ତୁ, ଯଦି ଆପଣମାନେ ଏମିତି ଫିସିଂ କରୁଥିବେ। ମୁଁ ତ ପ୍ଲାଷ୍ଟିକ୍ ଫ୍ରଗ୍ରେ ଫିସିଂ କରେ। ଆଉ ଏମିତି ରିଏଲ୍ ଫ୍ରଗ୍ରେ ଆପଣ ଯଦି ଫିସିଂ କରିଥିବେ, ମୋତେ କମେଣ୍ଟ କରି ଜଣାଇବେ। ଦେଖିପାରୁଥିବେ, ଭାଇ ଦେଖାଉଛି ମୋତେ ଏକ୍ସପେରିମେଣ୍ଟ କରିକି କେମିତି ମାଛ ଧରିବେ ତାକୁ। ତ ଚାଲନ୍ତୁ, ଏବେ ଗୋଟେ ମୋର ଆଟାକ୍ ମିଳିଗଲା ଏଠି। ମୁଁ ଆଟାକ୍ ମିଳିଲା ବେଳେ ଭିଡ଼ିଓଟା କରିପାରିଲିନି, ସେଥିପାଇଁ ସରି। ତ ଦେଖନ୍ତୁ, ଗୋଟେ ଦଳ ଭିତରେ ପଶିଗଲା, ପୁଣି ଦୌଡ଼ି ଦୌଡ଼ି ଆସିକି ତାକୁ କାଢ଼ିବୁ। ବହୁତ ସୁନ୍ଦର ସାଇଜଟେ, ପାଖାପାଖି 1.5 କେଜି ହବ, ଦେଖିପାରୁଥିବେ।
ବନ୍ଦ କରିଦେଉଛି।
ତ ଦେଖିପାରୁଥିବେ ମାଛ କେତେ ସୁନ୍ଦର ସାଇଜ୍। ଆପଣମାନେ ଏମିତି ଫିସିଂ କରିକି ଆପଣମାନେ ଏନ୍ଜୟ ବି କରନ୍ତୁ, ଏମିତି ୟୁଟ୍ୟୁବରେ ବି ଭିଡ଼ିଓ ଛାଡ଼ନ୍ତୁ। ଆଜ୍ଞା, ନେଟ୍ରେ ପଶିବନି, ବହୁତ ଟ୍ରାଏ କରିବି, କାରଣ ସାଙ୍ଗେ ସାଙ୍ଗେ ନେଟ୍ଟା ଖୋଲା ହେଇଥିଲା। ବହୁତ ଟ୍ରାଏ କରିବି, ନେଟ୍ ଭିତରେ ପୁରେଇ ପାରିବିନି। ମୁଁ ଭାବୁଥିବି କ'ଣ ପଶୁନି, କ'ଣ ମୁଣ୍ଡା ମନେ ମନେ ହସୁଥିବ। ପୁରେଇବି, ତଥାପି ଲେଟ୍ ହବ।
ଜାକି ଜୁକି ରହିଯାଇଥିଲା।
ହଁ, ଫାଇନାଲି ନେଟ୍ରେ ପୁରେଇ ଦେଲି। ତ ଦେଖନ୍ତୁ, ଆଗକୁ ଏଠି ବି ଗୋଟେ ଜାଗାରେ ମାଛ ବାଇଟ୍ କରି ମିସ୍ ହେବ। ଏଇଟା କ'ଣ ପାଇଁ ହବ ମୁଁ କିଛି ଜାଣିପାରିବିନି। ଦେଖନ୍ତୁ ଆଜ୍ଞା, ଏଇଟା ମୁଁ ଚଲେଇଲା ଭିତରେ ଏଇଟା ଆଟାକ୍ କରିବ। ଆଟାକ୍ କଲା, ଭଲ ଟାଇମ୍ ଦେଇକି ମଧ୍ୟ ମାଇଲି, ମାଛ ମିସ୍ ହେଲା। ଏଠି ମୁଁ ବୁଲି ବୁଲି ଆସି ଠିଆ ହେଲି। ମୁଁ କହିଲି କ'ଣ ପାଇଁ ଖସିଗଲା, ମୁଁ କିଛି ବୁଝିପାରିଲିନି। ତାପରେ ପୁଣି ଟ୍ରାଏ କରି ପକେଇବି କିଛି ସମୟ ପାଇଁ, ଦେଖିବା କାଳେ ଖାଇଦେବ। ତ ଆଉ ଦେଖିକି କ'ଣ ଅଛି, ତ ମାଛ ତ ଖାଇବନି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଭଲ ତ ନିଶ୍ଚିନ୍ତ ଲାଗିଥିବ। ଯଦି ଭଲ ଲାଗିଥିବ, ଯିଏ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ବି ଅପଡ଼େଟ୍ ଯିବ ଭିଡ଼ିଓର, ଆପଣମାନଙ୍କୁ ଜଣାପଡ଼ିବ। ଏବେ କଙ୍କଡ଼ା କେମିତି ସହଜରେ ଧରିପାରିବେ, ସେ ଭିଡ଼ିଓଟା ବି ମୁଁ ଅପଲୋଡ଼ କରିବାକୁ ଯାଉଛି, ଦେଖିବେ। ଧନ୍ୟବାଦ।